ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକୋଣ ଅନ୍ତର୍ଗତ ସାନ ମଟକବାଡ଼ି ଗ୍ରାମରେ ଅଷ୍ଟପ୍ରହର ଆରମ୍ଭ ହୋଇଯାଇଛି। ଏହି ପ୍ରହରୀ ପ୍ରତ୍ୟେକ ବର୍ଷ ମାଘ ସପ୍ତମୀ ଦିନ ଆରମ୍ଭ ହୋଇଥାଏ। ବହୁ ବର୍ଷ ହେଲା ସେହି ପ୍ରହରୀ କରିଆସୁଛନ୍ତି। ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ବନ୍ଦ ରହିଥିଲା। ଫଳରେ ଶ୍ରଦ୍ଧାଳୁ ନାମ ସଂକୀର୍ତ୍ତନ ଦେଖିବାକୁ ମିଳିନଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶ୍ରଦ୍ଧାଳୁ ନାମ ସଂକୀର୍ତ୍ତନ ଦେଖିବା ପାଇଁ 1000ରୁ ଅଧିକ ଭକ୍ତଙ୍କୁ ଦେଖିବାକୁ ମିଳିଥିଲା। ଆଖପାଖ ଗ୍ରାମର ସଂକୀର୍ତ୍ତନ ମେଳା ସହ ପଡ଼ୋଶୀ ଜିଲ୍ଲା କଳାହାଣ୍ଡିର କିଛି ସଂକୀର୍ତ୍ତନ ମେଳା ଯୋଗ ଦେଇଥିଲେ। ଏହି ମେଳାରେ କିଛି କୁନି କୁନି ପ୍ରତିଭା ସଂକୀର୍ତ୍ତନ କରିବାର ଦେଖିବାକୁ ମିଳିଥିଲା। ଏହି ପ୍ରହରଟି ସକାଳ 8 ଘଣ୍ଟିକା ଠାରୁ ଆରମ୍ଭ ହୋଇ ନାମ ସଂକୀର୍ତ୍ତନ କରାଯାଇଥିଲା। ପ୍ରହରୀ ସ୍ଥାନରେ ରାୟଗଡ଼ା ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଡି ଶିବାପ୍ରସାଦ, ଚାଟିକୋଣ ଗ୍ରାମ ପଞ୍ଚାୟତର ସରପଞ୍ଚ ପି କିରଣଲତା ସହ ସମିତି ସଭ୍ୟ ସୁଭାଷ ମେଲକା, ଚାଟିକୋଣା ଶିବ ମନ୍ଦିର କମିଟିର ସମ୍ପାଦକ ପି ଅନିଲ କୁମାର, କୋଷାଧ୍ୟକ୍ଷ ପ୍ରଶାନ୍ତ ପାତ୍ର, ସହ ସମ୍ପାଦକ ରାଧେଶ୍ୟାମ ହିଆଲ ସଭ୍ୟମାନଙ୍କୁ ସେଠାରେ ଦେଖିବାକୁ ମିଳିଥିଲା। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।